ଚୈତ୍ର ମାସ ପ୍ରଥମ ମଙ୍ଗଳବାର ତିଥିରେ ମା ସମଲେଶ୍ୱରୀଙ୍କ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ମଧ୍ୟାହ୍ନ 12ଟା ସମୟରେ ବରଗଡ଼ର ଗ୍ରାମ୍ୟ ଦେବୀ ମା ସମଲେଶ୍ୱରୀ ଦେବୀଙ୍କ ସ୍ୱରୂପା ନିମ୍ବ ଡାଳକୁ ବରଗଡ଼ ସହର ପରିକ୍ରମା କରାଯିବା ସହିତ ଶୀତଳ ଯାତ୍ରା ଅନୁଷ୍ଠିତ ହୋଇଥିଲା। ରୀତିନୀତି ଅନୁସାରେ ମା ସମଲେଶ୍ୱରୀ ମନ୍ଦିରରୁ ଏକ ନିମ୍ବ ଡାଳ ବାହାର କରି ସହର ପରିକ୍ରମା କରାଯାଇଥାଏ ଏବଂ ଏହି ସମୟରେ ପ୍ରତ୍ୟେକ ଘର ସମ୍ମୁଖରେ ଭକ୍ତ ତଥା ମହିଳାମାନେ ଅପେକ୍ଷା କରିଥାନ୍ତି। ମାଙ୍କ ସ୍ୱରୂପ ନିମ୍ବଡାଳକୁ ପୂଜାର୍ଚ୍ଚନା କରିବା ସହ ନିଜର ଏବଂ ସମଗ୍ର ଜୀବଜଗତର ମଙ୍ଗଳ କାମନା ନିମନ୍ତେ ଏହି ନିମ୍ବ ଡାଳରେ ପାଣି, ଗୁଡ଼, କ୍ଷୀର, ଫୁଲ ଢାଳିଲେ ଚର୍ମ ରୋଗ ତଥା ଗରମରୁ ହେଉଥିବା ଗୁଣି, ସେନ୍ଦ୍ରୀ ମାତା, ହାଡ଼ଫୁଟି ଭଳି ରୋଗରୁ ମୁକ୍ତି ମିଳେ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି।
ଆଉ ଆଜି ହେଉଛି ଚୈତ୍ର ପ୍ରଥମ ମଙ୍ଗଳବାର। ଆମର ଯେଉଁ ପୁରୁଣା ଯେଉଁ ବେମାରୀ ଥିଲା, ଗୁଣି, ସେନ୍ଦ୍ରୀ ମାତା, ହାଡ଼ଫୁଟି ସବୁ ବେମାରରୁ ତାକୁ ରକ୍ଷା ପାଇବା ପାଇଁ ମାଆଙ୍କ ପାଖରେ ଶୀତଳ ଧାରା ଦିଆଯାଏ। ଆଉ ଏଇ ଲିମ୍ବ ଡାଳ ମାଆଙ୍କର ପ୍ରତୀକ ବୋଲି ମନାଯାଏ। ସମସ୍ତ ଭକ୍ତମାନେ ସେ ଲିମ୍ବ ଡାଳରେ ଆମର ଗୁଡ଼, ଲିଆ ଆଉ ସବୁ ଗଙ୍ଗା ଜଳ ସବୁ ମିଶିକି ଶୀତଳ ଧାରା ଦିଅନ୍ତି। ସେଟା ତାମାନେ ଆମର ଏଇ ଗୁଣି, ସେନ୍ଦ୍ରୀ ମାତା ସବୁ ହାଡ଼ଫୁଟିଟା ଏଇ ବେମାର ରକ୍ଷା ପାଇବା ପାଇଁ ମାଆଙ୍କ ହେଇ ଯେନ୍ ମାଆଙ୍କ ସ୍ୱରୂପ ଆମର ଲିମ୍ବ ଡାଳରେ ଦିଅନ୍ତି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।